Hey everyone, welcome to Pathshala. ମୋ ନାଁ ରିତେଶ and ଆମେ ସଲ୍ଭ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିର ଏକ୍ସରସାଇଜ 6B କୁ। And ଆଜି ଆମେ ଏକ୍ସରସାଇଜ 6B ର କ୍ୱେଶ୍ଚନ ନମ୍ବର 14 ର ସଲ୍ୟୁସନ କୁ ଡିସ୍କସନ କରିବା। Before jumping to the solution, ଗୋଟେ ଜିନିଷ କ୍ୱିକଲି କହିବାକୁ ଚାହୁଁଛି, epathshala.xyz ନାଁରେ ଆମେ ଆମ ୱେବସାଇଟ୍ ଲଞ୍ଚ କରିଛୁ। ଏଇ ୱେବସାଇଟ୍ରେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜର ଥିଓରି ନୋଟ୍, ତାର ସଲ୍ୟୁସନ ନୋଟ୍ ଆଉ ତା ସହିତ ଏକ୍ସରସାଇଜକୁ ବେସ୍ କରିକି ଗୋଟେ କ୍ୱିଜ୍ ବି ଆମେମାନେ ଅପଲୋଡ୍ କରୁ। ଧୀରେ ଧୀରେ ସବୁ ଏକ୍ସରସାଇଜକୁ ଆମେମାନେ କଭର କରିନେବୁ। ସୋ ମେକ୍ ସିଓର ତୁମେମାନେ ଆମ ୱେବସାଇଟ୍ epathshala.xyz କୁ ଭିଜିଟ୍ କରୁଛ। With that being said, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 14ରେ କ'ଣ କହିଲା। ସୋ କ୍ୱେଶ୍ଚନ ନମ୍ବର 14ରେ ଆମକୁ କହିଲା, ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ମାନ ଯଦି -4 1, 3 -4 ଏବଂ 1, 3 ହେଉଛି, ତାହେଲେ ଦର୍ଶାଅ ଯେ ଏହାର ଭରକେନ୍ଦ୍ର ମୂଳ ବିନ୍ଦୁ ହିଁ ହେବ। ଭରକେନ୍ଦ୍ର କହିଲେ କ'ଣ? ଗୋଟେ ତ୍ରିଭୁଜର ମଧ୍ୟମା ଦ୍ୱୟର ଛେଦବିନ୍ଦୁକୁ ଆମେମାନେ ଭରକେନ୍ଦ୍ର କହୁଛନ୍ତି। ଆମକୁ ପ୍ରୁଭ୍ କରିବାର ଅଛି ଯେ ଯେଉଁ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କ ସ୍ଥାନାଙ୍କ -4 1, 3 -4 ଏବଂ 1, 3 ହେଉଛି, ତାହାର ଭରକେନ୍ଦ୍ରଟି କ'ଣ ହେବ? ମୂଳ ବିନ୍ଦୁ ବା ଅରିଜିନ୍ 0 0 ହେବ। ହଁ କି ନାହିଁ? ଆମମାନେ କ'ଣ ଜାଣିଛନ୍ତି? ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଯଦି x1 y1, x2 y2 ଆଉ x3 y3 ରହୁଛି, ତାହେଲେ ଏହାର ଭରକେନ୍ଦ୍ରର ସ୍ଥାନାଙ୍କ ଆମେ କେମିତି ଡିଟରମାଇନ୍ କରିବା? ଭରକେନ୍ଦ୍ର ଯଦି ଆମେ ଓ ନେବା, ଭରକେନ୍ଦ୍ରରେ ଏକ୍ସ କୋଅର୍ଡିନେଟ୍ ମୋତେ ଦେବ x1 plus x2 plus x3 divided by 3 ଦେଇଦେବ ମୋତେ ଭରକେନ୍ଦ୍ରର ଏକ୍ସ କୋଅର୍ଡିନେଟ୍। ଆଉ ତାର ୱାଇ କୋଅର୍ଡିନେଟ୍ ମୋତେ ଦେବ y1 plus y2 plus y3 divide by 3, correct? ଏବେ ଏ ଫର୍ମୁଲାକୁ ପୁଟ୍ କରିକି ଆମେମାନେ ଆମ ଆନ୍ସରଟାକୁ ଫାଇଣ୍ଡ ଆଉଟ୍ କରିବା। ଦେଖ, ଆମକୁ ଗିଭେନ୍ କ'ଣ ଦିଆଯାଇଛି? ତ୍ରିଭୁଜର ଶୀର୍ଷବିନ୍ଦୁ ତିନିଟା ହେଉଛି -4 1, 3 -4, ତା ସହିତ 1, 3। ତାହେଲେ ଭରକେନ୍ଦ୍ରର ଏକ୍ସ କୋଅର୍ଡିନେଟ୍କୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ଏକ୍ସ କୋଅର୍ଡିନେଟ୍ ମାନଙ୍କର ସମଷ୍ଟି ଡିଭାଇଡ୍ ବାଇ 3, ତ -4 plus 3 plus 1 divided by 3। And Y ସ୍ଥାନାଙ୍କ କେମିତି ପାଇବା? ୱାଇ କୋଅର୍ଡିନେଟ୍ ମାନଙ୍କର ସମଷ୍ଟି ଡିଭାଇଡ୍ ବାଇ 3, ମାନେ 1 minus 4 plus 3 divide by 3। ହଁ କି ନାହିଁ? ଏକ୍ସ କୋଅର୍ଡିନେଟ୍ ହେଲେ -4 plus 3 plus 1 divide by 3, y coordinate Deb 1 minus 4 plus 3 divide by 3। ହଁ କି ନାହିଁ? ସିମ୍ପ୍ଲିଫାଇ କଲେ କ'ଣ ଆସୁଛି ଦେଖ, -4 plus 3 plus 1 କେତେ ହେଇଯିବ? ଇଏ ହେଇଯିବ 0। Similarly 1 minus 4 plus 3 କେତେ ହେଇଯିବ? ଇଏ ବି ହେଇଯିବ 0। ତାହେଲେ ଏକ୍ସ କୋଅର୍ଡିନେଟ୍ କ'ଣ ଆସିଲା? 0। ଆଉ ୱାଇ କୋଅର୍ଡିନେଟ୍ କ'ଣ ଆସିଲା? 0, ଯୋଉଟାକି ହେଲା ମୂଳ ବିନ୍ଦୁ। ବୁଝିଲା କି ନାହିଁ? ପୁରା very simple and straight forward question। ଆମକୁ ଫର୍ମୁଲା ଜଣାଅଛି ଭରକେନ୍ଦ୍ରର, ତା ସହିତ ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁର କୋଅର୍ଡିନେଟ୍ ବି ଜଣାଅଛି। ବସ୍ ଏଇ ଶୀର୍ଷବିନ୍ଦୁର କୋଅର୍ଡିନେଟ୍କୁ ଏଇ ଫର୍ମୁଲାରେ ପୁଟ୍ କର ଆଣ୍ଡ ଆମକୁ ଆମ ଆନ୍ସର ମିଳିଯିବ। ବୁଝିଲେ କି ନାହିଁ? ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 14। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର୍ I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 6B ର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ ଆଉଟ୍ କରୁଛ। With that being said, thank you again for watching and see you in the next one.